ପହଞ୍ଚି ଯାଇଛୁ ଆମର ବାଲେଶ୍ୱରର ମିତ୍ରପୁର ବ୍ଲୁ ଲେକ୍ ପାଖରେ।
ଆରେ।
ଆରେ ଭାଇ, ତାକୁ ପନିର କହିଲି, ସେ ମସରୁମ ଦେଲା।
ଆଉ ଆଜି ଆମେ ଦି ଜଣ ମିଶିକି ଯାଉଛୁ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ତାପରେ ଫେରିଲା ବେଳେ କେଉଁଝର। ଏ ପୋଲିସ ବାଲା ହେଲମେଟ ପିନ୍ଧିଛନ୍ତି, ତଥାପି ଲୋକଙ୍କୁ ଧରୁଛନ୍ତି, କ'ଣ କହିବ?
Hello friends, welcome to Odia Biker. This is your own Arpit Bardhan. ଆଉ ଆଜି ମୋ ସହିତ ଅଛନ୍ତି ମୋର ଜଣେ ଭାଇ, ମୋ ମାମୁଙ୍କ ପୁଅ ପପୁ ଭାଇ ଅଛନ୍ତି, ଯିଏକି ଆମକୁ ରାସ୍ତା ମଝିରେ ଦେଖା ହେଲେ। କ'ଣ କେମିତି ହେଲା ସବୁ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ବଟ୍ ଆଜି ମୁଁ ବାହାରି ଯାଉଛି ଆମର ବାରିପଦା ମୟୂରଭଞ୍ଜ ରୋଡ ଟ୍ରିପ୍ରେ। ମୋ ସହିତ ଅଛି ମୋ କୁମ୍ଫୁ ପାଣ୍ଡା। ବହୁତ ଭାଇମାନେ ରିକ୍ୱେଷ୍ଟ କରିଥିଲେ, ଭାଇ କୁମ୍ଫୁ ପାଣ୍ଡାକୁ ନେଇକି ରାଇଡ୍ରେ ଯାଅ। ତାପରେ ଆମର ଭାଇଙ୍କର ତ ଗ୍ଲାମରଟା ଅଛି, ସେ ଏଇ ସାଇଡ୍ରୁ ହିଁ କଟିଯିବେ, ଆଗରୁ ହିଁ କଟିଯିବେ। ତାପରେ ସେଇଠି ଅଛି ସୁବୋଧର ଥଣ୍ଡରବାର୍ଡ, ଆଉ ଏଇଠି ରହିଲା ଆମର ଚିଙ୍ଗୁଡ଼ି। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଲା। ଆକ୍ଚୁଆଲି ଘରୁ ମୁଁ ବହୁତ ଲେଟ୍ରେ ବାହାରିଲି। କ'ଣ କେମିତି ହେଲା ସିନ୍ ସବୁ ଆପଣମାନେ ରୋଡ ଉପରେ ଜାଣିବାକୁ ପାଇବେ।
ମୁଁ ଯାଉଛି ନା ଆଉ କ'ଣ କହୁଛ? ଇଏ ଥିଲେ ମୋ ବାପା। ମୋ ବାପା ବୁଝିପାରିବେନି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ବାହାରି ଗଲା ବେଳେ ବାପା ଗୋଟେ ମୋତେ କାମ ଧରେଇଦେବେ। ହଉ ଚାଲ, ଇଏ ହେଉଛି ବାପାଙ୍କ ପ୍ରେମ, ଆଉ କ'ଣ କହିବ ଆକୁ। ତ ଦିନ 10ଟା 53ରେ ଆମେ ବାହାରୁଛୁ ବାରିପଦା ରୋଡ ଟ୍ରିପ୍ରେ। କାଲି ରାତିରେ ଶୋଇଲା ବେଳକୁ ଟାଇମ୍ ହେଇଯାଇଥିଲା ତଥାପି 3ଟା ପାଖାପାଖି। ଟିକେ ଦେଖିଦିଅନ୍ତୁ କାଲି ରାତିରେ 3ଟା ବେଳର ସିନ୍।
ତ ଭାଇମାନେ, ଆପଣ ଏବେ ଯାହା ଦେଖୁଛନ୍ତି, ଟାଇମ୍ ହେଉଛି 2ଟା 57। ଆଉ କାଲି ସକାଳ 6ଟାରେ ମୋତେ ରାଇଡ଼୍ ଯିବାର ଅଛି। ଏବେ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା। ଷ୍ଟିଲ୍ ଏବେ ଯାହା ଦେଖୁଛନ୍ତି, ଭିଡ଼ିଓ କପି ଚାଲିଛି, ଲାପଟପ୍ ଫାଙ୍କା କରାହେଉଛି। ଫାଙ୍କା କରାହେଲେ ରାଇଡ଼୍ରେ ଗଲେ ଯଦି ଭିଡ଼ିଓ ରେକର୍ଡ଼ିଂ କରିବାର ଥିବ ଆଉ କିଛି, ତ ତାକୁ ଆଣିକି ମୁଁ ଲାପଟପ୍ରେ ବ୍ୟାକଅପ୍ ନେଇପାରିବି ମେମୋରି କାର୍ଡ଼ ଖାଲି କରିକି। ସକାଳୁ ଉଠି ପାରୁଛି କି ନାହିଁ ଦେଖାଯାଉ। ନେକ୍ସଟ ଯାହା ଆପଣମାନେ ସିଧା ସକାଳେ ହିଁ ଜାଣିବାକୁ ପାଇବେ। ଆଉ ହିରୋ ସେକଡ଼େ ମୋ ସାଇଡ଼୍ରେ ଶୋଇଛି, ସିଏ କ'ଣ ହେଉଛି ଖାଲି ଦେଖନ୍ତୁ। ଏଇଟା ହେଉଛି ହିରୋ, ଅନେଇଛି, ସିଏ ବି ଶୋଇନି, ଗାଲୁଆଙ୍କ ଗୁରୁ।
ଏଇଠି ଆଗରେ ଯୋଉ ଗ୍ଲାମରରେ ଦେଖୁଛ, ସେ ହଉଛନ୍ତି ମୋର ଜଣେ ପପୁ ଭାଇ, ମୋ ମାମୁଙ୍କ ପୁଅ। ସେ ତାଙ୍କର ଅଫିସ କାମକୁ ବାହାରିଲା ବେଳେ ଆମେ ବାହାରୁଛୁ ରାଇଡରେ। ମାନେ ଭାବ, 10ଟା 11ଟା ବେଳକୁ ଲୋକମାନେ ଯେତେବେଳେ ଅଫିସ ଯାଉଛନ୍ତି, ସେଇ ଟାଇମରେ ଆମେ ରାଇଡରେ ଯାଉଛୁ। ଭାଇ, ମାଇଲେଜ ଏଇଟା କେତେ ଦେଖାଉଛି? 50? ନା, ମୋ ଗ୍ଲାମର ଅଧିକ ଦେଖିବା କଥା। R15 ଦେଖାଉଛି 50, 220 ଦେଖାଉଛି 50, ଆଟଲିଷ୍ଟ 70-80 ଦେଖିବା କଥା ଏ ଗାଡି।
ମତେ ଲାଗୁନି ଆକ୍ଚୁଆଲି ମେଜର କେବେ କରିନି।
ତାହେଲେ ଦେଖଉଥିବ, ମେଜର କରିନ ଯଦି ଦେଖଉଥିବ ଅଧିକ ମାଇଲେଜ, ତମେ ଜାଣିପାରୁନଥିବ। ମୋ ଭାଇର ଗ୍ଲାମର ଆଉ କରିଜମା ହଉଛି ଫେଭରେଟ। କରିଜମା ଗୋଟେ ଥିଲା, ତାପରେ ଗ୍ଲାମର ଦିଟା ତିନିଟା ଖଣ୍ଡେ ଚେଞ୍ଜ କରାହେଲାଣି। ଗୋଟେ ଗ୍ଲାମର ଆଗର ନମ୍ବର ପ୍ଲେଟରେ ଲେଖା ହେଇଥିଲା ଗେଲୁ।
ସେଇ ଗ୍ଲାମରରେ ଷ୍ଟଣ୍ଟ କରାହଉଥିଲା ମନେ?
ହଁ। ଏ ପୋଲିସ ବାଲା ହେଲମେଟ ପିନ୍ଧିଛନ୍ତି, ତଥାପି ଲୋକଙ୍କୁ ଧରୁଛନ୍ତି, କ'ଣ କହିବ? ଏବେ ଆମେ 11ଟା 30ରେ କ୍ରସ୍ କରୁଛୁ ଆମ କଟକ। ତ ଆଜି ଆକ୍ଚୁଆଲି ଗୋଟେ ପୁରା ହେକ୍ଟିକ୍ ରାଇଡ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ହେକ୍ଟିକ୍ ତ ନୁହେଁ, ଆରାମସେ ଆମେ ବାହାରୁଛୁ, ବଟ୍ ଯେହେତୁ ସୂର୍ଯ୍ୟ ଆସିଗଲେଣି, ଏବେ ଟିକେ ଖରାଟା ବେଶୀ କାଟିବ। ଭୋରୁ ଭୋରୁ ବାହାରିଥିଲେ ଆମେ ପୁରା ଆରାମସେ ବାହାରି କ୍ରସ୍ ଫ୍ରସ୍ କରିକି ପଳେଇଥାନ୍ତୁ। ଆଉ କିଛି ସମୟ ପୂର୍ବରୁ ଭିଡ଼ିଓରେ ଯାହା ଆପଣମାନେ ଦେଖିଲେ, ମୋର କାଲି ରାତିରେ ଏଡ଼ିଟିଂ ସାରିକି ଶୋଇଲା ବେଳକୁ 3ଟା ହେଇଯାଇଥିଲା। ତାପରେ ଜିନିଷପତ୍ର ପ୍ୟାକିଂ ଫ୍ୟାକିଂ କରିଲି। ଆକ୍ଚୁଆଲି ଲିଟରାଲି ଶୋଇବାକୁ କହୁଛି, 3:30 ହେଇଯାଇଥିଲା ଯେତେବେଳେ ମୁଁ ଶୋଇଲି। 3:30ରେ ଶୋଇଲି ତ ଆରାମସେ ଉଠିଲି 9ଟାରେ। 5.5 ଘଣ୍ଟା ଆରାମସେ ଶୋଇଲି। ତାପରେ ମୁଁ ବାହାରିକି ରାଇଡ଼ରେ ବାହାରିଲି। ଆଉ ଏବେ ଆମେ କ୍ରସ୍ କରୁଛୁ ଓଏମ୍ପି ଛକ। ଆଗରେ ଆମର ଆଉ ଦୁଇଟା ଭାଇ ଆମକୁ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ ଆପଣମାନେ ଭିଡ଼ିଓରେ ଆଗକୁ କିଛି ସମୟ ପରେ ଦେଖିବାକୁ ପାଇବେ। ଆଉ ମୋ ଆଗରେ ଏବେ ଏଇଠି ଯାଉଛି ସୁବୋଧ। କୋରାପୁଟ ବ୍ଲଗ୍ସରେ ଆପଣମାନେ ସୁବୋଧକୁ ଦେଖିବାକୁ ପାଇଥିଲେ। ତାର ମୋର ହିଁ ଯାଇଥିଲୁ ଏକ୍ସପ୍ଲୋରିଂ କରିବା ପାଇଁ କୋରାପୁଟ। ତାପରେ ଆମେ ମହେନ୍ଦ୍ରଗିରି ବି ମିଶିକି ଯାଇଥିଲୁ। ଆଉ ଆଜି ଆମେ ଦୁଇ ଜଣ ମିଶିକି ଯାଉଛୁ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ତାପରେ ଫେରିଲା ବେଳେ କେଉଁଝର। ବିଶ୍ୱାସ କର ଭାଇମାନେ, ଭୁବନେଶ୍ୱର ଟ୍ରାଫିକ୍ ଜାମ୍ ଆମେ ଫେସ୍ କରିନୁ। ପୁରା ଗଳି କନ୍ଦି ଦେଇକି ଆମେ ଆସିଛୁ, ଯେମିତି ଜଲ୍ଦି ହାଇୱେରେ ପହଞ୍ଚିବୁ। ଆଉ ବହୁତ ଜଲ୍ଦି ବି ଆସିକି ଆମେ ଶିଖରପୁର ଛକରେ ବି ପହଞ୍ଚିଗଲୁ। କିଏ ଜଣେ ଭାଇ ଭାଇ ଡାକିଲେଣି, ଦେଖି ଗାଡ଼ି ବାଜିବ, ଗାଡ଼ି ବାଜିବ। ଚାଲ ଚାଲ, ରେଡ଼ି। ମୟୂରଭଞ୍ଜ ଯାଉଛି।
ରାସ୍ତାରେ ଗଲାବେଳେ ବି ଆମ ଓଡ଼ିଆ ବାଇକର ଭାଇମାନେ ଦେଖା ହେଇଯାଉଛନ୍ତି। ରେଡ଼ି ରେଡ଼ି। ସେ ଭାଇଟା ଆମେ କୋଉଠି ଛିଡ଼ା ହେଇଥିଲି, ସେ ସେଲ୍ଫି ଫେଲ୍ଫି ନେଇଥାନ୍ତା, ଆଉ ସେଲ୍ଫି ନେବାକୁ ବି ଭାଇ ପାଖରେ ଟାଇମ୍ ନାହିଁ। ସରି ଭାଇ। ତ ଭାଇମାନେ, ଆପଣ ଏବେ ଯାହା ଦେଖୁଛନ୍ତି, ଆମ ହାୟାବୁସା କ୍ରୁଜ୍ କଣ୍ଟ୍ରୋଲରେ ସେଟ୍ ହେଇଯାଇଛି। ତ ଗୋଟେ କନଷ୍ଟାଣ୍ଟ ସ୍ପିଡ୍ 80-90 ଭିତରେ ହିଁ ଚାଲିଛି। ସବୁବେଳେ ମନେ ରଖିଥିବ, ଯେତେବେଳେ ବି ତମେ ହାଇୱେରେ ରାଇଡ୍ କରୁଛ ବାଇକ୍ରେ, ଟ୍ରାଏ କରିବ ଏଇ ମଝି ଲେନ୍ରେ ହିଁ ରହିବା ପାଇଁ, କାରଣ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ କୋଉ ପଟୁ ବି ଇଣ୍ଡିଆର ରାସ୍ତାରେ କିଏ ବି ଆସିପାରେ। ସେ ଗାଈ ବି ହେଇପାରେ, ସେ କୁକୁର ବି ହେଇପାରେ, ସେ ମଣିଷ ବି ହେଇପାରେ, ସେ ଲୁନା ଆରୋହୀ ବି ହେଇପାରେ। ଟ୍ରାଏ କରିବ ମଝି ଲେନ୍ରେ ଯେତେ ରହିବା ପାଇଁ, କାରଣ ଆକ୍ସିଡେଣ୍ଟ କେବେ କହିକି ଆସେନି। ଏବେ ଟାଇମ୍ ହେଲା 12ଟା ଆଉ ଆମେ କ୍ରସ୍ କଲୁ ଛତିଆ। ସୁବୋଧକୁ ଟିକେ ହାତ ଦେଖେଇଦବା।
ଭାଇ, ଭଗବାନ, ବାଟରେ ମିଟଅପ୍ ହେଇଗଲା ନା?
ନା, ଗାଡ଼ି ପା ଏଇଠି ଷ୍ଟାର୍ଟ ବନ୍ଦ ହେଲା, ଆଉ କୋଉଠି ଷ୍ଟାର୍ଟ ବନ୍ଦ ହେଇନି। ଘରୁ ବାହାରିଲେ ଏଇଠି ଷ୍ଟାର୍ଟ ବନ୍ଦ ହେଲା।
ଘରୁ ବାହାରିଲା ଯେତେବେଳେ ମତେ ଶୁଭ ଭାଇ କହୁଛି ଚଣ୍ଡିଖୋଲ, ମୁଁ ପାଣି କହିଲି।
ଚଣ୍ଡିଖୋଲ ରାଣ।
ତ ଏଇଠି ଆମର
ଆଉ ଦୁଇଟା ଭାଇ ଲକି ଆଉ ରାଜେଶ ଦି ଜଣ ଦେଖା ହେଲେ। ଡ୍ୟୁକ୍ 200 ଆଣିଛି ଲକି। ଏଇ ଡ୍ୟୁକ୍ 200ର ଭିଡ଼ିଓ ଆପଣମାନେ ପୂର୍ବରୁ ଚ୍ୟାନେଲରେ ପାଇଥିବେ। ଭଦ୍ରକ ବନ୍ଦ ଛକ ପାଖରେ ବହୁତ ସାରା ଭାଇ ଆମର ଦେଖା ହେଲେ। ତା ଭିତରୁ ଆଗରେ ଆମର ସେଇ ଯୋଉ ବିନା ହେଲମେଟରେ ଭାଇଟି ଯାଉନି, ଏଇ ଦେଖ, ଏଇ ଯୋଉ ବୁଲେଟରେ ବିନା ହେଲମେଟରେ ଯୋଉ ଭାଇଟା ଯାଉଛି, ଇଏ ହଉଛି ଆମର ଭାଇ ତାରା ଭାଇ। ହେଲା ତ, ତା ଘର ସାଇଡରେ ଆମେ ଯାଉଛୁ।
କୋଅର୍ଡିନେସନ ପାରୁନାହାନ୍ତି ଛୁଆ ଗୁଡା।
ପାଉନାହାନ୍ତି।
ଛୁଆ ଗୁଡା କୋଅର୍ଡିନେସନ। ଡିବି କିଲର ଲଗେଇଛନ୍ତି? ଡିବି କିଲର ଲାଗିଛି କି?
ନା।
ଲାଗିନି।
ମୋର ସାଉଣ୍ଡ ବେଶୀ କରୁନି, ଧୀରେ ସୁସ୍ଥେ ଚଲଉଛି। ଏ ପୋଲିସ ଭିଡ଼ିକି ନେଇ ଯାଉଛନ୍ତି ସାଉଣ୍ଡ କଲେ। ଏଇଠି ଆମର ସବୁ ଗାଡ଼ି ସବୁ ଆପଣମାନେ ଯାହା ଦେଖୁଛନ୍ତି, ଆଉ ଏଇଠି କିଛିଟା ଭାଇ ବି ଆମର ସବୁ ଦେଖା ହେଲେ।
ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଲଞ୍ଚ ଟେବୁଲରେ, ହୋଟେଲ ରାଜପଥ ଭଦ୍ରକରେ, ସଜେଷ୍ଟେଡ୍ ବାଏ ଆମ ତାରା ଭାଇ। ଭଲ ଜିନିଷ ଖାଇବାକୁ ଏଠି ମିଳେ, କିଛି ମାନେ ହାଇଫାଇ ନୁହେଁ କି ବେଶୀ ଲୋ ବି ନୁହେଁ। ଆଉ ଏଠି ଦେଖେଇ ଦଉଛି ଆମର କେତେ ଜଣ ଭାଇ ଆଜି ଆସିଛନ୍ତି। ଇଏ ଆମର ରହିଲା ଲକି, ଯାହାକୁ ଆପଣମାନେ ପୂର୍ବରୁ ଭ୍ଲଗରେ ଦେଖିବାକୁ ପାଇଥିଲେ। ଆଉ ଇଏ ଜଣେ ରହିଲେ ଲକିର ଭାଇ ସନ୍ଦୀପ ଭାଇ। ତାପରେ ଏଇଠି ଆମର ରାଜେଶ, ଯିଏକି ଲକିର ସାଙ୍ଗ। ତାପରେ ୟାକୁ ଆଉ ଛାଡ଼, ଆଡ୍ରେସ୍ କ'ଣ ଦେବି ଆଉ। ତାପରେ ଇଏ ତ ତାରା ଭାଇ, ତାରା ଭାଇକୁ ଚିହ୍ନିଛ। ଆଉ ଯେତେବେଳେ ସାଇଡ଼ରୁ କାମକୁ ଯାଉଥିବେ, ସେତେବେଳେ ରେଡି ହେଇକି ବ୍ରାଣ୍ଡ ଫ୍ରାଣ୍ଡ ପିନ୍ଧିକି ଯିବେ, ଆଉ ସାଇଡ଼ରୁ ବାହାରିଲା ବେଳକୁ ଲାଗେ ଭିକ ମାଗିକି ଆଇଛନ୍ତି। ତ ଆମମାନଙ୍କର ଏବେ ଖାଇବା ଆସିଯାଇଛି। କେବଳ ଆଇଁଷିଆ ଲୋକମାନଙ୍କର ଚିକେନ ପ୍ଲେଟ୍ ଗୁଡ଼ା ତାଙ୍କର ଆସିନି। ମୋର ଆସିଯାଇଛି ରୁଟି, ପନିର। ଆରେ, ମସରୁମ୍ ଦେଇଦେଲା କି ଏଇଟା? ଆରେ ଭାଇ, ତାକୁ ପନିର କହିଲି, ସେ ମସରୁମ୍ ଦେଲା।
ଆମର ଜଣେ ଭାଇ, ଭାଇ ଆପଣଙ୍କ ନାଁ କ'ଣ? ହେମନ୍ତ ପଣ୍ଡା। ଏଇଠି ତନ୍ଦୁରୀ କାମ କରୁଛନ୍ତି। ତ ଭାଇ ଏଇଠି ଆମେ ଯେଉଁ ହୋଟେଲରେ ପହଞ୍ଚିଲୁ, ଏ ହୋଟେଲରେ ଖାଉଥିଲୁ, ତ ଭାଇ ଏଇଠି କାମ କରନ୍ତି। ଭାଇ ଭିଡ଼ିଓ ଦେଖୁଛନ୍ତି ସବୁବେଳେ। ଭାଇ, ସବସ୍କ୍ରାଇବ୍ କରୁଛ ଟି?
ଅଛି, ଲାଇକ୍ ବି ଅଛି।
ହଁ, ରେଡ଼ି ଦେ, ମାରିଦିଅ। ଠିକ୍, ଆଉ ଠିକ୍ ସବସ୍କ୍ରାଇବର ଭାଇ ଇଏ ଜାଣିଛନ୍ତି ଆଉ।
ଦେଖିଥିଲି ନା, ବାଇକଟା ପଡି ଯାଇଥିଲା, ମୁଁ ଦେଖିଲି ଓଡ଼ିଆ ବାଇକର 24 62 26 ଠିଆ ହେଇଛି ନା।
ହଁ, 62 26 ଛିଡ଼ା ହେଇଛି ନା। ତ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ସମସ୍ତେ ଗୋଟେ ବଢ଼ିଆ ଲଞ୍ଚ କରିକି ବାହାରିଲୁ ଆଗକୁ। ଆଉ ଆମର ନେକ୍ସଟ ଡେଷ୍ଟିନେସନ ହେଉଛି କୁଲଡିହା ଫରେଷ୍ଟ। ଏଇଠି ରାଇଟ୍ ସାଇଡ୍ରେ ଦେଖୁଛନ୍ତି ଆମର ଲକି ତା ଅରେଞ୍ଜ KTM ନେଇକି ଯାଉଛି। ଗାଡ଼ିଟା ପୁରା ବୋବାଲ ଦେଖାଉନି, ଅରେଞ୍ଜ ଅରେଞ୍ଜ। ଆଉ ଲେଫ୍ଟ ସାଇଡ୍ରେ ମୋର ଧାନ ବିଲ। ସୂର୍ଯ୍ୟ ଟିକେ ଟିକେ ଅସ୍ତ ହେଇ ଆସିଲେଣି, ତା ପୂର୍ବରୁ ଆମକୁ ପହଞ୍ଚିବାର ଅଛି କୁଲଡିହାରେ। ଆଜି ପ୍ରଥମ ଥର ପାଇଁ ଆମମାନଙ୍କର କୁମ୍ଫୁ ପାଣ୍ଡା, ମାନେ ଆମର ହାୟାବୁସା, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଡ଼ି ଆଜି ବାଲେଶ୍ୱର କ୍ରସ୍ କଲା। ଏସବୁ ଜାଗା ମୁଁ ଆକ୍ଚୁଆଲି ଯେବେ ଫେରିଥିଲି ସ୍ପିତି ରାଇଡ଼ରୁ, ଏଇ ବାଟେ ମୁଁ ରାଇଡ଼ କରିକି ଯାଇଥିଲି। ବଟ୍ ତାପରେ ଏବେ ଆସୁଛି ହାୟାବୁସା ନେଇକି। ଆଉ ହାୟାବୁସାରେ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏକଡ଼ ସାଇଡ଼କୁ ରାଇଡ଼। ହୋପ୍ ସବୁ ଏପର୍ଯ୍ୟନ୍ତ ଯେମିତି ଭଲରେ ଯାଇଛି, ଆଗକୁ ସବୁ ସେମିତି ଭଲରେ ଯାଉ। ଏକଡ଼ ଏରିଆ ସବୁ ବି ଭଲ ଦେଖାହେଉଛି, ହାଇୱେ ଗୁଡ଼ା ବି ତ ବଢ଼ିଆ ଅଛି। ଓ ଭିଉ ସବୁ ଦେଖ, ବୋବାଲ ବୋବାଲ ଭିଉ ହେଇନି। ତ ଏବେ ଆସିକି ଆମେ ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, ରିଲାଏନ୍ସ ପେଟ୍ରୋଲ ପମ୍ପରେ। ଆଉ ପେଟ୍ରୋଲ ପମ୍ପ ସାଇଡ଼୍ ଜାଗା ଗୁଡ଼ା ପୁରା ବୋବାଲ ଦେଖାହେଉଛି। ଏଠି ଗୋଟେ କ'ଣ ପାହାଡ଼ ଅଛି, ପୁରା ଧୂଆଁ ଭିତରେ ଦେଖାହେଉଛି। ଗୋପ୍ରୋରେ ଠିକ୍ସେ ଦେଖାଉନଥିବ, ବାକି ପାହାଡ଼ଟା ବହୁତ ବଢ଼ିଆ ଅଛି। ପୁରା ପାହାଡ଼ ଲାଇନିଂଟା ଜଣାପଡ଼ୁଛି, ପୁରା ଲାଇନିଂଟା ଜଣାପଡ଼ୁଛି। ଏଇଠି ଦେଖ। ତ ଏଇଠି ଆପଣମାନେ ଯାହା ବୋର୍ଡ଼ରେ ଦେଖୁଛନ୍ତି, ଲେଖା ହେଇଛି ନୀଳଗିରି 19 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର 13 କିଲୋମିଟର। ତ ଆମକୁ ଏଇ ଗୋଟିଏ ରାସ୍ତାରେ ହିଁ ଯିବାକୁ ପଡ଼ିବ। ମ୍ୟାପ୍ରେ ବି ଦେଖାଉଛି ଆହୁରି 12 କିଲୋମିଟର ଖଣ୍ଡେ ଅଛି। ତ ଚାଲ ଏବେ ସିଧା ଯିବା। ଏଇଟା ଟିକେ ୱାନ୍ ୱେ ଟ୍ରାଫିକ୍ ଆସିଗଲା।
ଏଇପଟରେ ହିଁ ପଡ଼ିବ ନା ଆମର ଯୋଉ ଇଏଟା କ'ଣ କୁଲଡିହା?
କୁଲଡିହା ଏଇପଟେ ପଡ଼ିବ, ନୀଳଗିରି ଏଇପଟେ ପଡ଼ିବ, ପ୍ଲସ୍ ଆମର ବ୍ଲୁ ଲେକ୍, ମିତ୍ରପୁର ବ୍ଲୁ ଲେକ୍ ଏଇକଡ଼େ ପଡ଼ିବ। ଚାଲ। ତ ଏବେ ଭାଇମାନେ ଦେଖନ୍ତୁ, ଆମେ ସବୁ ପାହାଡ଼ ଭିତରକୁ ପଶିବାକୁ ଯାଉଛୁ। ଆଗରେ ଦେଖିପାରୁଥିବେ, ଏବେ ସବୁ ପାହାଡ଼ ସବୁ ଦେଖାଗଲାଣି। ଓ, ଏଇଟା ରିଏଲରେ ହିଁ ଭଲ ଲାଗୁଛି ଦେଖିବାକୁ। ସୁବୋଧ କ'ଣ ଏଠି ଦେଶୀ କୁକୁଡ଼ା ଗୋଟେଇବାରେ ବ୍ୟସ୍ତ ଅଛି। ଆରେ ହେ, ଇଏ କ'ଣ ମରିଯାଇଛି? ଓଇ, ଏ ବଞ୍ଚିଛି ରେ। ଏଠି ବିଲେଇ ଛୁଆ, ଏ ବିଲେଇ ଛୁଆଟାକୁ ସାଇଡ୍ କରିଦବା। ସାଇଡ୍ କରିଦେଲୁ, ସାଇଡ୍ କରିଦେ, ଟେକିକି ସାଇଡ୍ କରିଦେ। ଆରେ ଚାଲ, ସାଇଡ୍ ଚାଲ।
ମୁଣ୍ଡ କଣ ଗୋଟେ ହେଇଛି।
ରୋଗ ଫୋଗ ହେଇଯାଇଛି ଆଉ। ଚା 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 ଚା, ମରିଯିବୁ। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ଆମର ପଞ୍ଚଲିଙ୍ଗେଶ୍ୱର, ଏଇଟା ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ଗେଟ୍। ତ ଏବେ ଆମେ ସିଧା ବାହାରିଲୁ ମିତ୍ରପୁର ବ୍ଲୁ ଲେକ୍ ପାଖାପାଖି। ମୋତେ କାହିଁ ଲାଗୁନି କୁଲଡିହା ଫରେଷ୍ଟ ରେଞ୍ଜ ଭିତରେ ଯାଇକି ବୁଲିକି ଗଲା ଭଳିଆ, because ଅନ୍ଧାର ହେଇ ଆସିଲାଣି। ଅନ୍ଧାର ହେବା ପୂର୍ବରୁ ମିତ୍ରପୁର ବ୍ଲୁ ଲେକ୍ ଆମେ ଯାହାହେଲେ ବୁଲିବା ଦରକାର। ତ ଏବେ ଆମେ ଫାଇନାଲ କଲୁ ସେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ ଛିଡ଼ା ହେଇକି କି ଆମେ ଏବେ ମିତ୍ରପୁର ବ୍ଲୁ ଲେକ୍ ଆଗ ବୁଲିଦେବୁ। ଆମେ ଏବେ ଯାଉଛୁ ସିଧା ନୀଳଗିରି ବ୍ଲୁ ଲେକ୍। ଭାଇମାନେ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ମୋ ଲେଫ୍ଟ ସାଇଡ଼୍ରେ, ଏ ପାହାଡ଼ ଟପ୍ରେ ଗୋଟେ ଟାୱାର ଅଛି। ସେଇଟାକୁ ଗୋଟେ କି ରାଡାର କୁହାଯାଉଛି, ମୋତେ ସେ ଭାଇ ଜଣକ ଲାଷ୍ଟ ପଛରେ ମୁଁ ପଚାରିଲି ଯେତେବେଳେ କହିଲେ। ବଟ୍ ଜିନିଷଟା ପୁରା ବୋବାଲ ଦେଖାଯାଉଛି, ମାନେ ଲାଗୁଛି ତମକୁ ଗୋଟେ ପାହାଡ଼ ଟପ୍ରେ ଗୋଟେ ହବେଲି ଟାଇପ୍ର କିଛି ଗୋଟେ ଅଛି। ମୁଁ ଯେତେବେଳୁ ବାରିପଦା ବାଲେଶ୍ୱର ଲାଇନ୍ ଆସିଲିଣି, ମାନେ ଏଇ ପଞ୍ଚଲିଙ୍ଗେଶ୍ୱର ଷ୍ଟ୍ରେଟ୍ ରୋଡ଼ରେ ମୁଁ ଆସୁଛି, ତ ମୁଁ ସବୁ ଜାଗାରେ ମୁଁ ଦେଖୁଛି ଛେଳି ଗୁରା ରୋଡ଼ ମଝିରେ ବୁଲୁଛନ୍ତି, ବହୁତ ସାରା ଛେଳି। ଇଭେନ୍ ମୋ ଆଗରେ ହିଁ ଦି ଦିଟା ଆକ୍ସିଡେଣ୍ଟ ହବାରୁ ମାନେ ଲୋକ ବଞ୍ଚିଛନ୍ତି, ମୁଁ ଦେଖି ସାରିଲିଣି। ତ ଭାଇମାନେ, ଏଇଟା ଆପଣମାନେ ଦେଖୁଛନ୍ତି ମିତ୍ରପୁରର ବ୍ଲୁ ଲେକ୍, ଏଇ ଜାଗାଟାକୁ ବ୍ଲୁ ଲେକ୍ କୁହାଯାଉଛି।
ତ ଭାଇମାନେ, ଆପଣ ଏପର୍ଯ୍ୟନ୍ତ ଯାହା ଦେଖିଛନ୍ତି, ଆମେ ଟିକେ କଷ୍ଟମଷ୍ଟେ ହାଲକା ଫୁଲକା ଅଫରୋଡ଼ିଂ ଏଇ ଆଖପାଖରେ ଅଛି ଟିକେ କରିକି ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱରର ମିତ୍ରପୁର ବ୍ଲୁ ଲେକ୍ ପାଖରେ। ଏଇଠୁ ଦେଖିଲେ ତ ଜଣା ପଡୁନି ଏଇଟା ବ୍ଲୁ ଲେକ୍ ଭଳିଆ, ବଟ୍ କ୍ୟାମେରାରେ ଫଟୋ ଉଠେଇଲା ପରେ ଜଣା ପଡୁଛି ଏଇଟା ବ୍ଲୁ ଲେକ୍। ଏଇଟା ଆକ୍ଚୁଆଲି ଫେମସ୍ ହେଇଛି ଆମର ତାପଙ୍ଗ ଯେମିତି ମଝିରେ ଫେମସ୍ ହେଇଥିଲା, ବ୍ଲୁ କଲର ଗୋଟେ ଲେକ୍ ଅଛି ଯେମିତି, ସେଇଟା ବି ଏମିତି ଗୋଟେ ରିସେଣ୍ଟଲି ଫେମସ୍ ହେଇଛି। ମୋତେ ଏଇ ଜାଗାଟା ସଜେଷ୍ଟ କରିଥିଲା ନିକ୍ସ ତାପସ କୁମାର ନାୟକ, ହେଲା ତ ଆମ ସୁବୋଧର ସାଙ୍ଗ, ସିଏ ଆମକୁ ସଜେଷ୍ଟ କରିଥିଲା, ଭାଇ ଯାଅ ମିତ୍ରପୁର ବ୍ଲୁ ଲେକ୍ଟା ଯାଇକି ଦେଖିକି ଆସ। ଏଇଟା ହଉଛି ଆମର ବ୍ଲୁ ଲେକ୍, ହେଲା ତ। ବ୍ଲୁ ଆକାଶଟାର ରିଫ୍ଲେକ୍ସନ ହିଁ ଜଣା ପଡ଼ିକି ହିଁ ଏଇଟା ବ୍ଲୁ ଜଣା ପଡୁଛି, ନହେଲେ ଲେକ୍ରେ ସେମିତି କିଛି ଖାସିୟତ ନାହିଁ ଲେକ୍ଟା ବ୍ଲୁ ବୋଲି। ଆଜି ଆମର ଆହୁରି ପ୍ଲାନ୍ ଥିଲା କୁଲଡିହା, ତାପରେ ଆହୁରି ଦି ତିନିଟା ଛୋଟ ଛୋଟ ଜାଗା ଥିଲା। ରାସ୍ତାରେ ଆସିଲା ବେଳେ ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ କ୍ରସ୍ କଲୁ। ଏବେ ଆମର ଷ୍ଟେ ଅଛି ଫିଲହାଲ ବାରିପଦାରେ। ଦେଖାଯାଉ ଆଗକୁ କ'ଣ ହଉଛି। ଯେହେତୁ ଆମେ ଲେଟ୍ରେ ଆସିଲୁ, ଡାଇରେକ୍ଟ ଆସିକି ଏଇଠି ହିଁ ପହଞ୍ଚିଗଲୁ। ଆଉ ଟିକେ ଜଲ୍ଦି ଆସିଥିଲେ ଆମେ କୁଲଡିହା ବୁଲିକି ଯାଇପାରିଥାନ୍ତୁ ଆଗକୁ। ସୁବୋଧ ଏଇଠି ଫଟୋ ସୁଟ୍ ଚଲେଇଛି। ବ୍ଲୁ ଲେକ୍ ଦେଖିଲୁ? ଆଉ ଟିକେ ପଛକୁ ଯାଉନି, ଟୋଟାଲ ତଳେ।
ସୁବୋଧ ବ୍ଲୁ ଲେକ୍ ଦେଖିକି କହୁଛି ନୀଳ ପାଣିରେ ଗାଧେଇବି।
ସୁବୋଧ କହୁଛି ତୋର ନା। ତ ଭାଇମାନେ, ଆମେ କିଛି ସମୟ ଏଇଠି ହ୍ୟାଙ୍ଗ ଆଉଟ୍ କଲୁ। ଭାଇମାନେ, ଆମେ ଏଇ ତିନି ଜଣ ଭାଇ ଆସିଛୁ। ଆଉ ଜଣେ ଯୋଉ ଭାଇ ଥିଲା ରାଜେଶ, ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସିଏ ସେଇ ବନ୍ଦ ଛକରୁ ହିଁ ରିଟର୍ନ ହେଇଗଲା। ତ ଆଗକୁ ଆମେ ବାହାରୁଛୁ, ପ୍ଲାନ୍ କିଛିଟା ଚେଞ୍ଜ ହେଇଛି। ତ ଯୋଉଠି ଆମେ ରୁମ୍ ନେବୁ, ହୋଟେଲ ନେବୁ, ସେଇଠି ହିଁ ପହଞ୍ଚିକି ତମମାନଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବା। ତ ଏବେ ଚାଲ ସିଧା ଏବେ ଗାଡ଼ି ଉପରେ ବସିବା, କ'ଣ କହୁଛୁ?
ସୁବୋଧ ବହୁତ ଇଚ୍ଛା ଥିଲା ଟିକେ ନୀଳ ଲେକ୍ରେ ଗାଧେଇବାକୁ।
ହଁ, ସୁବୋଧର ଇଚ୍ଛା ଥିଲା, କହୁଥିଲା ଏଇଠୁ ଜମ୍ପ ମାରିବ, ଏଇଠୁ ଡେଇଁବ କହୁଥିଲା ସୁବୋଧ। ସୁବୋଧ, କୁଆଡ଼େ ସେକଡ଼ୁ କୁଆଡ଼େ ଅନଉଛୁ?
ପାହାଡ଼ ଗୋଟେ ବୁଡ଼ି ଯାଇଛି ନା ସେ ଲୋକଟା।
ହଁ, ୟା ଭିତରେ ଗୋଟେ ପାହାଡ଼ ବୁଡ଼ିକି ଅଛି। ଏଇ ଯୋଉ ଲେକ୍ ଦେଖୁଛ, ୟା ଭିତରେ ଗୋଟେ ପାହାଡ଼ ବୁଡ଼ିକି ଅଛି, ଛୋଟ ପାହାଡ଼ଟେ, ଯାହା ସେ ଲୋକାଲ ଲୋକ ଆମକୁ କହିଲେ। ପାଣି କିନ୍ତୁ ପ୍ରଚୁର ମାତ୍ରାରେ ଅଛି ଏଠି।
ତ ଏଇଟା ପାହାଡ଼ର ଗଡ଼ାଣିଆ ପର୍ସନଟା, ଏଇଠି ଟିକେ ଗାଡ଼ି ବୁଲେଇବା ଟ୍ରିକି ହବ, ବଟ୍ ବୁଲେଇ ହେଇଯିବ। ଏଇଟା ଗଡ଼ାଣିଆ ପାହାଡ଼ଟା, ଏଠି ଗିଅରରେ ଥିଲେ ବି ଗାଡ଼ି ଗଡ଼େଇବ। ପଛ ଟିକେ ଦେଖୁତା, ଶୁଣ ଶୁଣ, ଆଗକୁ ନେ, ଆଗକୁ ନେ, ଅଟୋମେଟିକ୍ ପଛକୁ ପଳେଇବ। ବୁଲା ବୁଲା, ହଁ ବୁଲା, ଚାଲ ଚାଲ, ପଛକୁ ଚାଲ।
KTM ଗାଡ଼ି ଗୁଡ଼ା ପୁରା ସୁନ୍ଦରିଆ ସୁନ୍ଦରିଆ ଗାଡ଼ି ଗୁଡ଼ା। ଯଦି KTMର କିଛି ଗାଡ଼ି ଆଣିବ, ତାହେଲେ ହାଇ ଏଣ୍ଡ ଗାଡ଼ି ଆଣିବ, 890 ସିରିଜର କିଛି ଗୋଟେ ଗାଡ଼ି ଆଣିବ। ଆଉ ଏଇଠି କେବଳ ହାଲକା ଫୁଲକା ଅଳ୍ପ ଟିକେ ନାଗରୁ ଅଫ୍ ରୋଡ଼ ଥିଲା। ମେନ୍ ରୋଡ଼ରୁ ଯେତେବେଳେ ତମେ ବ୍ଲୁ ଲେକ୍ ପଟକୁ ପଶିବ, ସେଇଠି ଅଧ କିଲୋମିଟର କେବଳ ତମକୁ ଅଫ୍ ରୋଡ଼ ମିଳିବ। ମାନେ ଆମ ତାପଙ୍ଗ ଭଳିଆ ଜିନିଷଟା ହିଁ, ପୁରା ତାପଙ୍ଗ ଭଳିଆ ଜିନିଷଟା। କ'ଣ ହେଲା? କ'ଣ ହେଲା ବେ? ରହିଥା, ରହିଥା, ଓହ୍ଲେଇକି ଆସ, ଓହ୍ଲେଇକି ଏଠିକା। ତ ଆଖି ନା ଶଳା, ହେଲମେଟଟା କାଢୁନୁ, ଏଟା ସୁବିଧା ବାହାର କରିବାକୁ ନା ଆଉ।
ସାପ ପଶେଇ।
ହଁ, ବଡ଼ ସାପଟା। ରହିଥା, ରହିଥା, କିଛି କରିବନି, ରହିଥା, ରହିଥା, ଆଖି ବନ୍ଦ କଲୁ। ର ର ର ର ର ର ର ର ର ର, ଏମିତି ଧରିଥା। ହଁ, ଏ ର ର, ଆଖି ଡୋଳା ବୁଲେଇ ଦଉ। ବୁଲାନି, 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 ବୁଲା ର ର, ସେଇଟା ସେଇଟା ସେଇଟା, ବୁଲାନି, ବୁଲାନି, ରହିଥା। ଗୋଟେ କପଡ଼ା ଫପଡ଼ା କ'ଣ ଦେ, ସେ ବାହାରି ଆସିଛି। କପଡ଼ା ଫପଡ଼ା ଦେ। ନା ନା, ହାତ ମାରିଲେ ବାହାରିବନି, କପଡ଼ାଟେ ଦେ।
କପଡ଼ା ଫପଡ଼ା।
ଦେ ଆ। ଆରେ, ମୁଁ ତ ଆଖି ଡାକ୍ତର ହବା କଥା ରେ।
ବାହାରିଗଲା।
ହଁ, ମୁଁ ତ ଆଖି ଡାକ୍ତର ହବା କଥା। ତୋ ଦବ ରାତିରେ ଆଜି।
ଚାଲ ଚାଲ।
ରାତି ହେଲାଣି।
ଚଲେଇବା କଷ୍ଟ।
କଳା କାଚ କିଏ ପଇଥିଲା ପିନ୍ଧିବାକୁ? ହଉ ଭାଇମାନେ, ଅନ୍ଧାର ହେଇ ଆସିଲାଣି। ଏଇଟା ଥିଲା ଆମର ବ୍ଲୁ ଲେକ୍। ବହୁତ ଗହିରିଆ ଜାଗାଟା, ୟା ଭିତରେ ଗୋଟେ ଛୋଟ ପାହାଡ଼ ବୁଡ଼ିକି ଅଛି।
ତ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଆପଣମାନେ ଦେଖିଲେ, ହସ ଖୁସିରେ ଆମର ରାଇଡ଼ଟା ଆସି ଗୋଟେ ହୋଟେଲରେ ଏଣ୍ଡ ହେଇଛି। ଆଉ ହଁ, ଆଜି ଆମର ଯିବାର ଥିଲା ବାରିପଦା। ତ ଉଦଳା ପାଖାପାଖି ଏରିଆରେ ଆହୁରି ବହୁତ ସାରା ଜିନିଷ ଅଛି ଦେଖିବାକୁ। ତ ଆମେ ଭାବିଲୁ କି ଆମେ ଆଜି ଉଦଳାରେ ଷ୍ଟେ କରିଦେଇକି କାଲି ସକାଳେ ଉଦଳା ପାଖାପାଖି ବୁଲି ଦେଇକି ତାପରେ ଯିବା ବାରିପଦା। ତ ବାରିପଦା ଆଗକୁ ଯେଉଁ ସବୁ ଭିଡ଼ିଓ ଗୁଡ଼ା, ସେଗୁଡ଼ା ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଏବେ ଯେଉଁ ହୋଟେଲରେ ଆମେ ଆସିକି ପହଞ୍ଚିଛୁ, ଏ ହୋଟେଲଟା ଆକ୍ଚୁଆଲି ଏରିଆରେ ଟିକେ ଭିତରକୁ ଅଛି, ଟିକେ ଖୋଜିବାକୁ ପଡ଼ିଲା ଆମକୁ। ୟା ପୂର୍ବରୁ ଆମେ ଦୁଇ ତିନିଟା ହୋଟେଲ ଯାଇଥିଲୁ, କଷ୍ଟ ଟିକେ ଅଧିକ ହେଇଯାଇଥିଲା। ଆମକୁ ଗୋଟିଏ ନାଇଟ୍ ରହିବାର ଥିଲା, ତ ଏତେ ହାଇ କଷ୍ଟ ବାଲା ହୋଟେଲ ରହିକି କିଛି ଲାଭ ନାହିଁ। ତ ଆମେ ଯେଉଁ ହୋଟେଲରେ ଏବେ ଆସିକି ପହଞ୍ଚିଲୁ, ଏଇଟା ଗୋଟେ ଶସ୍ତା ସୁନ୍ଦର ମଜବୁତ ହୋଟେଲ। ଗୋଟେ ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ଆମକୁ ମିଳିଲା। ଗାଡ଼ି ପାଇଁ ଭଲ ପାର୍କିଂ ଅଛି, ଆମ ଗାଡ଼ି ପୁରା ସେଫ୍ ଜାଗାରେ ପାର୍କିଂ ହେଇଛି। ଆଉ ଏବେ ଯେଉଁ ହୋଟେଲରେ ପହଞ୍ଚିଲୁ ଆସିକି, ଏ ହୋଟେଲ ନାଁ ହେଉଛି କଲ୍ୟାଣୀ ପ୍ୟାଲେସ୍। ଆଉ ମୋ ପଛପଟେ ଆପଣମାନେ ବହୁତ ବୋର୍ଡ଼ ସବୁ ଦେଖୁଥିବେ, ଏଇଠି ବି ଗୋଟେ ବୋର୍ଡ଼ ଅଛି। ଏସବୁ ହେଉଛି ଟୁରିଷ୍ଟ ସ୍ପଟ୍ର ବୋର୍ଡ଼ ସବୁ। ହୋଟେଲଟା ଏପର୍ଯ୍ୟନ୍ତ ତ ଆମକୁ ବହୁତ ବଢ଼ିଆ ଲାଗିଛି। ଆକ୍ଚୁଆଲି ପ୍ରାଇସ୍ ଅନୁସାରେ ହୋଟେଲଟା ଠିକ୍ ଅଛି ନା କ'ଣ? ଆଉ ରିଜନେବଲ୍ ପ୍ରାଇସ୍ରେ ଅଛି। 900 ଟଙ୍କାରେ ଆମକୁ ରୁମ୍ ମିଳିଗଲା। ସକାଳୁ ଉଠିକି ଯିବୁ, ତ ସେଥିପାଇଁ ରୁମ୍ ହେଉଛି ପରଫେକ୍ଟ। ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ରୁମ୍। ଆମେ ଅଳିଆ କରିସାରିଲୁଣି ଏପର୍ଯ୍ୟନ୍ତ। ଆଜିର ଦିନ କେମିତି କଟିଲା ତମମାନଙ୍କର? ଆଉ ବ୍ଲୁ ଲେକ୍ କଥା କହୁନ, ତତେ ବହୁତ ଭଲ ଲାଗିଲା, ତ ଗାଧେଇବାକୁ କହୁଥିଲା ଗାଧେଇବ ବୋଲି ସେଇଠୁ ଡେଇଁକି। ତ ହଉ, ଠିକ୍ ଅଛି ଭାଇମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଏ ଆମ ଲକି ସେ ଭାଇନାଙ୍କ ଚପଲ ଜବରଦସ୍ତି ମାଗିକି ନେଲା, ଏ ବାଥରୁମ୍ ଯିବ ବୋଲି। ଯଦି ଆପଣମାନେ ଉଦଳା ଦେଇ କ୍ରସ୍ କରୁଛନ୍ତି, ଯଦି ଉଦଳାରେ ଷ୍ଟେ କରିବାର ପ୍ଲାନ୍ରେ ଅଛନ୍ତି, ତାହେଲେ ଏଇଠି ଆସିକି ରହିପାରିବେ। ଭଲ ପାର୍କିଂ ଫାର୍କିଂ ସବୁ ସୁବିଧା ଅଛି। ଆଉ ହୋଟେଲର ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍। ଯାହା ଦରକାର ତମକୁ କହିବାକୁ ପଡ଼ିବନି, ଖାଲି ଫୋନ୍ କରିଦେଲ, ଭାଇ ଆସିକି ତମ ରୁମ୍ରେ ପହଞ୍ଚିଯିବ।